ମୁଁ ଦେଖି ଖୁସି ଲାଗୁଛି ସର୍ଟ ସର୍କିଟ୍।
କାହିଁକି?
ମୋତେ ଲାଗୁଥିଲା ଲଡୁ ଯିବାର ଦୁଃଖ ତମ ମନରେ ଥିବ ବୋଲି। ହେଇପାରେ ସେ ଦୁଃଖ ତମ ମନ ଭିତରେ ଥାଇ ବି ପାରେ, କିନ୍ତୁ ସତ କଥାଟା ହେଲା ସେ ଦୁଃଖର ଟିକେ ବି ଦାଗ ତମ ମୁହଁରେ ଦେଖାଯାଉନି।
କାହିଁକି ମନ ଦୁଃଖ କରିବି ଯେ? ଭଗବାନ ବିଷ୍ଣୁ ତ ନିଜେ କହିକି ଗଲେ, ମୁଁ ମୋ ପୁଅକୁ ଯେବେ ବି ଚାହିଁବି ସେ ମୋ ପାଖକୁ ଆସିଯିବ। ତାହେଲେ ଏଥିରେ ମନ ଦୁଃଖ କାହିଁକି କରିବି?
ଯାହା ହଉ, ନାକ କାନ୍ଦୁରି ମା ମୋର ଏବେ ତାହେଲେ ସବୁ କଥା ବୁଝିଗଲାଣି।
ହଁ, ବୁଝିବନି କେମିତି? ଆଉ ଲଡୁର ମା ବି ଚାହୁଁଛି, ଲଡୁ ମା ଚାହୁଁଛି ମାନେ ତା ବାପା ବି ବହୁତ ଜଲ୍ଦି ବୁଝିଯାଆନ୍ତୁ।
କଣ ମୁଣ୍ଡ ଲଢ଼େଇ କରିବ ନା?
ସ୍ୱାମୀ ସ୍ତ୍ରୀ ହେଇଛେ ମାନେ ତ ମିଠା ମିଠା ଲଢ଼େଇ ହବ ନା।
ବେଳେ ବେଳେ ଭଲ ଲାଗେ ଅଚିହ୍ନା ହୃଦୟ,
ବେଳେ ବେଳେ ଛାତି ତଳେ କରି ସେ ଅଥୟ,
ସେଇ ହୃଦୟ ଥରେ ଭଲ ଲାଗିଲା ପରେ,
ସେଇ ହୃଦୟ ଥରେ ଭଲ ଲାଗିଲା ପରେ
ସବୁ ନୂଆ ନୂଆ।
ओरे पिया ये क्या हो गया, ओरे पिया ये क्या हो गया,
ओरे पिया ये क्या हो गया, ओरे पिया ये क्या हो गया।
କଣ ମୁଣ୍ଡ ଲଢ଼େଇ କରିଥାନ୍ତା ପରା।
ଯୋଉ କାମ ପାଇଁ ଆସିଥିଲି ସେଇ କାମ ତ ହେଇଗଲାଣି।
ମାନେ?
ମୁଁ ଚାହୁଁଥିଲି ମୋ ମଥାରେ ଥିବା ଦୁର୍ଗା ମାଙ୍କ ସିନ୍ଦୁର ତମ ମଥାରେ ଲାଗିଯାଉ, ଆଉ ମୁଁ ସକ୍ସେସ୍ ହେଇଗଲି। ଏବେ ତମେ ଯୋଜନା ଷ୍ଟାର୍ଟ କରିଦିଅ, ଯେତେ ଜଲ୍ଦି ପାରିବ ଏ ଘରେ ଦୁର୍ଗା ମାଙ୍କର ପୂଜା ଆରମ୍ଭ କରିଦିଅ।
ଏ ଘରେ ମା ଦୁର୍ଗାଙ୍କ ପ୍ରତିଷ୍ଠା ଅସମ୍ଭବରେ ମା। ଯଦି ସମ୍ଭବ ହେଇଥାନ୍ତା ମୁଁ ତ କେବେଠୁ ଆରମ୍ଭ କରିସାରିଥାନ୍ତି।
ତାହେଲେ କଲେନି କାହିଁକି ବାବା?
ଆରେ ମା, ଯେତେ ଯାହା ହେଲେ ବି ଏଇଟା ଗୋଟେ ଅସୁର କୂଳ, ଆଉ ଏ ଅସୁର କୂଳରେ କିଛି ଗୋଟେ ବିଧିବିଧାନ ରହୁଛି, ଆଉ ସେ ବିଧିବିଧାନ ଅନୁସାରେ ଘରର ମୁରବୀଙ୍କ ଦ୍ୱାରା ହିଁ ମା ଦୁର୍ଗାଙ୍କର ପ୍ରତିଷ୍ଠା ହେଇପାରିବ। ଆଉ ତମମାନେ ତ ଜାଣିଛ, ଏ ଘରର ମୁରବୀ ହେଲେ ତମ ବଡ଼ ବାପା, ମାନେ ମୋ ବଡ଼ ଭାଇ।
ତାହେଲେ ତ ଏ କାମ ଅସମ୍ଭବ। ବଡ଼ବାପା କେବେ ବି ଚାହିଁବେନି ଯେ ଏ ଘରେ ମା ଦୁର୍ଗାଙ୍କର ପ୍ରତିଷ୍ଠା ହବ ବୋଲି।
କିନ୍ତୁ ଆମକୁ ତ ଦୁର୍ଗା ମାଙ୍କର ପ୍ରତିଷ୍ଠା କରିବାକୁ ପଡ଼ିବ ନା, କାରଣ ଏଇଟା ବିଷ୍ଣୁ ଭଗବାନଙ୍କର ଆଦେଶ।
ଆରେ ମା, ଆମ ଘର ଗୋଟେ ଅସୁର ଆଉ ଈଶ୍ୱରଙ୍କର ଚମତ୍କାର ସମନ୍ୱୟ। ମୋ ବାପା ଈଶ୍ୱର ଭକ୍ତ ଥିଲେ, ମୁଁ ବି। କିନ୍ତୁ ଆରମ୍ଭରୁ ବଡ଼ ଭାଇ ଆଳିଆ ଆଉ ଆନି ଏମାନେ ଈଶ୍ୱରଙ୍କୁ ଘୃଣା କରୁଥିଲେ। ହଁ, ପରେ ଆନି ବଦଳିଗଲା, କିନ୍ତୁ ବଡ଼ ଭାଇ ଆଉ ଆଳି ଏମାନଙ୍କର ବଦଳିବାର ଚାନ୍ସ ହିଁ ନାହିଁ। ଯଦି ସେ ଦୁଇ ଜଣ ବଦଳି ଯାଆନ୍ତେ ତାହେଲେ ବହୁତ ଧୁମଧାମରେ, ବହୁତ ଧୁମଧାମରେ ଆମେ ମା ଦୁର୍ଗାଙ୍କର ପ୍ରତିଷ୍ଠା କରିପାରନ୍ତେ।
ଏଇ ମୁଁ ରେଡ଼ି ହେଇସାରିଲିଣି, ଚାଲ ଯିବା।
ମାମା, ବାବା କୁଆଡ଼େ ଯିବ କି?
ଆରେ ବାବା, ଗୋଟେ ଅର୍ଜେଣ୍ଟ କାମ ଆସିଛି, ମୁଁ ସେଥିପାଇଁ ତୋ ମାମାକୁ ସାଙ୍ଗରେ ନେଇ ଯାଉଛି। ମୁଁ ଫେରେ, ମୁଁ ଫେରିଲା ପରେ ଆମେ ଦୁର୍ଗା ମାଙ୍କର କେମିତି ପ୍ରତିଷ୍ଠା ହେବ ସେ ବିଷୟରେ କଥା ହେବା। ହେଲା, ମୁଁ ଆସୁଛି, ଚାଲ ଯିବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।